ଜୀବନ କାଳ ଭିତରେ ସେ ତିନିଥର ମୃତ୍ୟୁବରଣ କରିଥାଏ। କୁମାର ଅବସ୍ଥାରୁ ଯୌବନ ଅବସ୍ଥାକୁ ଯାଉଛି, କୁମାର ଅବସ୍ଥାଟି ଛାଡ଼ିଛି, ସେଠି ତାର ମୃତ୍ୟୁ ଘଟେ। ଯୌବନରୁ ଜରାକୁ ଯାଉଛି, ପୁଣି ମୃତ୍ୟୁ ହେଉଛି। ତଥା ଦେହାନ୍ତର ପ୍ରାପ୍ତି, ତାପରେ ଦେହାନ୍ତର ଯେତେବେଳେ ଅବର୍ତ୍ତମାନରେ ସେ ପହଞ୍ଚେ, ଧୀର ସ୍ତତ୍ର ନ ମୁହ୍ୟତି, ଜ୍ଞାନୀ ଲୋକମାନେ ତାକୁ ବି ଚିନ୍ତା କରନ୍ତି ନାହିଁ କିଏ କେତେ ନୁହେଁ। ଏ ମଣିଷ ମରେ ଏ ଜୀବନ ଯେବେ ନୂତନତା ଭୁଲିଯାଏ। ତେଣୁ କିଏ କେତେ କାମ କରିଯାଇଛି ତା ହେଉଛି ବଡ଼ କଥା। ସେଇ କାମ ହିଁ ତାଙ୍କୁ ମହିୟାନ କରିଥାଏ। ତେବେ ଦୁଇଟି ଆତ୍ମା ଏ ମର୍ତ୍ତ୍ୟମଣ୍ଡଳରୁ ଯାଆନ୍ତି। କିଛି ଆତ୍ମା ପୁଣ୍ୟାତୀତ ଉପବେଶନ କରିଥିବ ବା ବିଷୟ ସହିତ ରଖିଥିବ ସେ ସେଇ। ଏବଂ ଏଠି ଆଉ ଏକ କଥା ମଧ୍ୟ ରହିଛି। ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ସେ କହୁଛନ୍ତି ଯେ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନ ଉପସେବତେ, ଯିଏ ଯେଭଳି ଭାବରେ ନିଜର ମନ ନିଶ୍ଚିତ ଭାବରେ ସେମାନେ ତାଙ୍କର କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ।
ହେଉଛି Ashok Kumar Pahil, advocate, civil court, Jajpur.
ଆଜ୍ଞା, ଆପଣ ଜଣେ ଏତେ ଉତ୍ତମ ବନ୍ଧୁ ହରାଇକି ଆଜି କ'ଣ କେମିତି ଅଛନ୍ତି?
ସେ ମୋର ଆମର ତ ମୋ ସାଙ୍ଗର ବଡ଼ ଭାଇ ହେବେ। ଆମକୁ ସେମାନେ ଯେଉଁ ତୁଳନାରେ ନିଜର ସାନ ଭାଇ ଭଳିଆ ଦେଖନ୍ତି, ଆଉ ତାଙ୍କର ଅମାୟିକ ବ୍ୟବହାରରେ ଆମ ରାମବାଗ ହାଇସ୍କୁଲର ଯେଉଁ 1974 ମସିହାର ମାଟ୍ରିକୁଲେସନ୍ ବ୍ୟାଚ୍, ଯିଏକି ଡକ୍ଟର ସତ୍ୟନାରାୟଣ ରାଉତରାୟଙ୍କର ଆମେ ବନ୍ଧୁ, ଆମେ ନିଜ ବଡ଼ ଭାଇକି ହରାଇଲା ଭଳିଆ ଆମେ ମନେ କରୁଛୁ।
କାରଣ ସଂସ୍କୃତି ପ୍ରେମୀ।
ଆଜି ହୀରାକୁଦ ମାଟି ଯେଉଁ ଅମ୍ଳାନ ପ୍ରତିଭାକୁ ହରାଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ସିଏ ତ ସ୍ୱତନ୍ତ୍ର ପ୍ରତିଭା। ସେ ପ୍ରତିଭା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ଚ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ବାପା ଯେଉଁଠି ଛୋଟିଆ ଚାକିରି କରି ସିଏ ସୂର୍ଯ୍ୟସମ ହୋଇପାରିଲେ, ତାଙ୍କଠାରୁ ଏ ସନ୍ତାନ ଜନ୍ମ ହୋଇ ଏ ଏରିଆକୁ ଆଲୋକିତ କରିଦେଇଛନ୍ତି, ବହୁ ଲୋକଙ୍କୁ ଜୀବିକା ଦେଇଛନ୍ତି, ହାଇସ୍କୁଲ ପ୍ରତିଷ୍ଠା କରିଛନ୍ତି, ଧର୍ମ ଜାଗରଣ ପାଇଁ ମଠ ମନ୍ଦିର ସଂସ୍କାର ଅର୍ଥ ଖର୍ଚ୍ଚ କରି କରିଛନ୍ତି। ଯେଉଁ ଜିଲ୍ଲାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏ ରାଉତରାୟ ପରିବାର, ଦିବଙ୍ଗତ ରବିନାରାୟଣ ରାଉତରାୟ, ପ୍ରଫେସର ସତ୍ୟନାରାୟଣ ରାଉତରାୟ, ପ୍ରଫେସର ସସ୍ମିତା ସ୍ୱାଇଁ, ତାଙ୍କର ପୁତ୍ର କନ୍ୟାମାନେ ଏ ଧର୍ମ ଜାଗରଣ କାର୍ଯ୍ୟରେ, ସାଂସ୍କୃତିକ କାର୍ଯ୍ୟରେ ବହୁତ ଅର୍ଥ ବିନିଯୋଗ କରି ଏ ଧର୍ମ ଜାଗରଣ କାର୍ଯ୍ୟକୁ ଆଜି ଜିଲ୍ଲାରେ ଉଜ୍ଜୀବିତ କରିଚାଲିଛନ୍ତି।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ରିଟାୟାର୍ଡ଼ ବିଜ୍ଞାନ ଶିକ୍ଷକ।
ଆଜି ଯେଉଁ ପ୍ରତିଭା ଆପଣଙ୍କ ଅଞ୍ଚଳରୁ 11 ଦିନ ହେଲା ଗାୟବ ହେଇଗଲେ, ସେ ପ୍ରତିଭାଙ୍କ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଜଣେ ଅମାୟିକ, ଭଦ୍ର, ଶିକ୍ଷିତ, ଜଣେ ଭଲ ସୁଶାସକ। ଦୁର୍ଦିନ ବେଳେ ପାରାଦୀପ ପୋର୍ଟର ମୁଖ୍ୟ ସରକାରୀ କର୍ମଚାରୀ ଏବଂ ଜଣେ ପ୍ରଥମ ଆମ ଅଞ୍ଚଳର ପ୍ରଥମ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ଆଜି ତାଙ୍କୁ ହରାଇକି ଆପଣ କ'ଣ ଭାବୁଛନ୍ତି?
ଆମେ ଅଞ୍ଚଳ ଜଣେ ପ୍ରତିଭା ସମ୍ପନ୍ନ ପ୍ରଶାସକଙ୍କୁ ହରାଇଲା ବୋଲି ଆମ ସମସ୍ତଙ୍କର ଗଭୀର ଦୁଃଖ ପ୍ରକାଶ କରୁଛୁ।